ସୁଭଦ୍ରା ଯୋଜନା ନାଁରେ ଠକାମୀର ଶିକାର ଗ୍ରାମବାସୀ। ରାଜ୍ୟ ସରକାରଙ୍କ ସୁଭଦ୍ରା ଯୋଜନାର ଘୋଷଣା ପରେ କିଛି ଅସାମାଜିକ ବ୍ୟକ୍ତି ଗରିବ ନିରୀହ ଲୋକଙ୍କୁ ସୁଭଦ୍ରା ଯୋଜନାର ପଞ୍ଜୀକରଣ, ବୀମା ଇତ୍ୟାଦି କରେଇଦେବି ବୋଲି କହି ଗାଁ ଗାଁ ବୁଲି ଠକୁଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପାରୁଆ ଗ୍ରାମ ପଞ୍ଚାୟତରେ। ଉକ୍ତ ଗ୍ରାମ ପଞ୍ଚାୟତର ଶାସ୍ତ୍ରୀନଗର, ବେଲପାରା, ମେଣ୍ଡକି ଚଟନ, ଚାଟୋରୀ, ଦୁଇମୋହନୀ ଏହି ପାଞ୍ଚଟି ଗ୍ରାମର ପ୍ରାୟ 800ରୁ ଉର୍ଦ୍ଧ୍ୱ ନିରୀହ ଗରିବ ଲୋକଙ୍କୁ ବାଲେଶ ରାଜା ଗଣ୍ଡ ଓ ଖଗେଶ୍ୱର ହରିଜନ ନାମକ ବ୍ୟକ୍ତି ଏକ ମାସ ହେବ ସୁଭଦ୍ରା ଯୋଜନାର ପଞ୍ଜୀକରଣ ଓ ବୀମା କରେଇଦେବି ବୋଲି କହି ଗ୍ରାମବାସୀଙ୍କଠାରୁ 300 ଟଙ୍କା ଲେଖାଏଁ ଆଦାୟ ସ୍ଥାନୀୟ ବିଧାୟକ କହିଛନ୍ତି ବୋଲି ଆଦାୟ କରୁଥିବା ଦେଖିବାକୁ ମିଳିଛି। ଏ ବିଷୟରେ ଶଙ୍କର ଗଣ୍ଡ, ସୁନ୍ଦର ଗଣ୍ଡ, କାର୍ତ୍ତିକ ଗଣ୍ଡ, ସଂସାଇ ଗଣ୍ଡ, ରାଇନୁ ଗଣ୍ଡ, ବିଶ୍ୱନାଥ ଗଣ୍ଡ, ବ୍ରିଜଲାଲ ଗଣ୍ଡ, ଉଦପ ଗଣ୍ଡ, ହେମଲାଲ ଗଣ୍ଡ, ରାଜୁ ଗଣ୍ଡ, ବାଜୁରାମ ଗଣ୍ଡ, ଲଲସାଇ ଗଣ୍ଡ, ପରମାନନ୍ଦ ଗଣ୍ଡ, ସୁଭଦ୍ରା ମାଳି, ଲକ୍ଷ୍ମୀ ଗଣ୍ଡ, ମନ ଗଣ୍ଡ, ସୁଗନ ଗଣ୍ଡ, ଭରତ ଗଣ୍ଡ, ରାଜେଶ୍ୱରୀ ଗଣ୍ଡ, ରାମସିଂ ଗଣ୍ଡ, ହେମଲାଲ ଭଗେଲ, ସୋନୁ ଗଣ୍ଡ, ରାମଲାଲ ଗଣ୍ଡ, ବତୀ ଗଣ୍ଡ ଭଳି ଅନେକ ଲୋକ ବାଲେଶରାଜ ଗଣ୍ଡ ଓ ଖଗେଶ୍ୱର ହରିଜନର ଠକାମୀର ଶିକାର ହୋଇଛନ୍ତି।
1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ ଶ୍ରୀ ଶଙ୍କର ଗଣ୍ଡ। ଶୁଣ ଦିଦି, ଆମ 1 ନମ୍ବର ୱାର୍ଡ଼ରେ ଯିଏକି ସୁଭଦ୍ରା ଯୋଜନା କରାଇଦେବି ବୋଲିକିନା ଆମର ସିଆର୍ପିର ଅଣ୍ଡ୍ରା ଆସିଥିଲା ଆର୍ ବାଲେଶ ଆସିଥିଲା। ସେ କାର ଆଦେଶରେ ଆସିଛି ବୋଲିକିନା ପଚାରିବାରୁ, ନାଇଁ, ମୋତେ ବିଧାୟକ ପଠାଇଛି। କୁ ଏ କି ନା ଓକିଲର ନା ପୂର୍ଣ୍ଣ ଓକିଲକୁ ଦେବୁ ବୋଲିକିନା କହିଲେ, ସାଙ୍ଗେ ସାଙ୍ଗେ ତୁମର ସୁଭଦ୍ରା ଯୋଜନା ହେଇଯିବ ବୋଲିକିନା କହିବାରୁ ଆମର ଗାଁର ଆଗରେ ଆଗରେ କରିକିନା ରେଡ଼ି କରିଥିଲେ। ପାଞ୍ଚଟା ତିନି ଚାରିଟା ଗାଁକୁ ସିଲେକ୍ସନ୍ କରିକିନା ରେଡ଼ି କରିକିନା ମୋ ପାଖରେ ଆଇଲେ। ଆଇବାରୁ ଆମର ଗାଁ ପଚାରିବାରୁ ମୁଁ ପଚାରିଲି, କୁ କିଏ ପଠାଇଛି କହିବାରୁ, ମୁଁ ନାଇଁ, ବିଧାୟକ ପଠାଇଛି। କେଉଁ ବିଧାୟକ? ନିତ୍ୟା କହିବାରୁ ମୁଁ କହିଲି କି ହଁ, ଠିକ୍ ଅଛି, ସେ କହୁଛି ବୋଲେ ସୁବିଧା ଯୋଜନା ପାଇଁ ଦେବେ, ସମସ୍ତେ ଦେବେ। କେଉଁ ପାଇଁ କି ସାର୍ଟିଫିକେଟ୍ କହିବାରୁ, ନାଇଁ, ଇନକମ୍ ରେସିଡେଣ୍ଟ କହିବାରୁ, ହଁ, ଠିକ୍ ଅଛି, ଦେଇଦେବେ, ବାକି କାମଟା ହେଉ କହିବାରୁ, ନାଇଁ, ଠିକ୍ ହେବ କାମଟା ବୋଲିକିନା 300-300 ଟଙ୍କା ଆଦାୟ କଲେ ଦିଦି। ଏବେ ପର୍ଯ୍ୟନ୍ତ କେଉଁ ସାର୍ଟିଫିକେଟ୍ ଦେଇନାହାନ୍ତି ନା ସୁଭଦ୍ରା ଯୋଜନା ପାଇଁ। ଏବେ ଫର୍ମ ଆପ୍ଲାଏ କରିଛନ୍ତି, ସେ ସୁଭଦ୍ରା ଯୋଜନା ପାଇଁ କିଛି ଲାଗୁନାହିଁ ବୋଲିକିନା କହୁଛନ୍ତି। କାଲି ଅଙ୍ଗନବାଡ଼ି ପାଖରେ ଯିବ, ଅଙ୍ଗନବାଡ଼ି ପାଖରେ ଯାଇକିନା ସେ ଗୋଟେ ଫର୍ମ ମିଳୁଛି, ସେ ଫର୍ମ ବି ଫ୍ରିରେ ଦେଉଛନ୍ତି। ଏବେ ମିଶା ଫ୍ରିରେ ଦେଲେ, ଏବେ ଯାଇ ଏବେ ଦେଖୁଛୁ ଫ୍ରିରେ ଦେଉଛନ୍ତି ବୋଲିକିନା। ଠିକ୍ ଅଛି, ଫ୍ରିରେ ଦେଉଛ ବୋଲିକିନା କହିବାରୁ ଯାଇ ଅଙ୍ଗନବାଡ଼ି ପାଖରେ ଗଲେ ଯିବାରୁ ଅଙ୍ଗନବାଡ଼ି ମାନେ ଫ୍ରିରେ ଦେଲେ, ଆଉ କିଛି ଲାଗୁନାହିଁ। ସେ ଅନଲାଇନ୍ ଫନଲାଇନ୍ କରୁଛନ୍ତି ସେତିକି ଏକା। ଏମାନେ କାହିଁକି 300-300 ଟଙ୍କା ନେଲେ? ସେଇଟା ଆମକୁ ସରକାରକୁ ଅନୁରୋଧ କରୁଛି କି ଏମାନଙ୍କୁ ତୁରନ୍ତ ତୁରନ୍ତ ଏମାନଙ୍କୁ ଇଏ କରାଯାଉ, ନଚେତ୍ ଆମ ଗାଁକୁ ବଦନାମ କରିବେ, ନଚେତ୍ ଆମର ଗାଁକୁ ମୋ ମେମ୍ବରକୁ ବି ଇନସଲ୍ଟ କଲେ। ସେଥିପାଇଁ ଆମକୁ ୟାଙ୍କୁ ମାନଙ୍କୁ ତୁରନ୍ତ ସରକାର ତଦନ୍ତ କରିକିନା ଆଙ୍କୁ ଧରନ୍ତୁ, ସେତିକି କହି ମୁଁ।
ଖଗେଶ୍ୱର ହରିଜନ। 5 ଟଙ୍କା ନେଇଛୁ ସେ ସୁଭଦ୍ରା ଯୋଜନା ପାଇଁ, ଇନକମ୍ ସାର୍ଟିଫିକେଟ୍ ଆଉ ରେସିଡେନ୍ସ ସାର୍ଟିଫିକେଟ୍ ପାଇଁ।
ନେଇଥିଲ?
ବାଲେଶ୍ୱର ରାଜଗଣ୍ଡ କହିଥିଲା, ତାପରେ ନେଇଛୁ।
ହବ।
20-25 ହଜାର।
ଟଙ୍କା ନେଇଛ?
300।
ନେଇଛ?
ଆରଜେପି 1 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର ମୁଁ ଶ୍ରୀ ଶଙ୍କର ଗଣ୍ଡ। ଶୁଣ ଦିଦି, ମୋର ୱାର୍ଡ଼ରେ ପାଞ୍ଚଟା ଗାଁ ହେଉଛି ଦିଦି, ପାଞ୍ଚଟା ଗାଁ ହେଉଛି। ପାଞ୍ଚଟା ଗାଁରେ ମୋତେ ନ ପଚାରିକିନା ଦିଦି, ଆମର ସିଆର୍ପିର ଅଣ୍ଡ୍ରା ଆର୍ ବାଲେଶ ସୁବିଧା ଯୋଜନା କରାଇଦେବି ବୋଲିକିନା 300-300 ଟଙ୍କା କଲେକ୍ସନ୍ କରିକିନା ନେଇଛନ୍ତି ଦିଦି। ଆକୁ ଆମେ କେଉଁ ପାଇଁ ନେଇଛୁ? ସୁଭଦ୍ରା ଯୋଜନା ପାଇଁ। କାହାକୁ କିଏ କହିଲା? ନାଇଁ, ବିଧାୟକ ପଠାଇଛି ବୋଲିକିନା କହିଲେ। ବିଧାୟକ ପଠାଇଛି, କାହାକୁ ଦେବ? କେଉଁ ଓକିଲ? ନାଇଁ, ସେ କୃଷ୍ଣ ଓକିଲ, ପୂର୍ଣ୍ଣ ଓକିଲ କାମ କରିବ, ସେ କଲେ ସାଙ୍ଗେ ସାଙ୍ଗେ ତୁମର ସୁଭଦ୍ରା ଯୋଜନା ଆସିବ ବୋଲିକିନା କହିଲେ ଦିଦି। ତାପରେ ଆମର ଗାଁର ପାଞ୍ଚଟା ଗାଁର ସମସ୍ତେ 300-300 ଟଙ୍କା କରିକିନା କଲେକ୍ସନ୍ କରିକିନା ଦେଇଦେଲେ ଦିଦି।
हम जरेस मन दे रहेन सुभद्रा ଯୋଜନା କାଜେ ସାର୍ଟିଫିକେଟ୍ ଲାଗି କାଇକେ ନା खोज ढूंढ के पैसा दे हन हम अभी गरीब लोग मान बने तो कही के ना नहीं। अभी सुभद्रा योजना में कहते हैं सर्टिफिकेट ई लागे कहते हैं, कसम में हम 300 रुपया दे हन, बोले रिटर्न करे कि नहीं करे जाले।
ନବରଙ୍ଗପୁରରୁ ଗଗନ ଗତାୟତଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।